ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଉତ୍ତେଜନା। କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଳାଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରୀ ଆତ୍ମହତ୍ୟାର କାରଣ ଜଣାପଡ଼ି ନଥିଲେ ବି ପ୍ରେମ ବ୍ୟାପାରକୁ ନେଇ ଏ ଘଟଣା ଘଟିଥିବା କୁହାଯାଉଛି।
ଇନିସିଆଲି ସେ ଡେଡ୍ ବଡି ମର୍ଚରୀରେ ଅଛି, ତାଙ୍କ ରିପୋର୍ଟର ଇନଭେଷ୍ଟିଗେସନ ହେଉଛି, ଡିଟେଲ ଆମେ କହିବୁ ଆପଣଙ୍କୁ।
ସାର୍, ଯେତେବେଳେ ଛାତ୍ରୀଙ୍କୁ ଆପଣ କେଉଁଭଳି ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, କେମିତି ଆତ୍ମହତ୍ୟା କରିଥିଲେ?
ନାଇଁ ମ୍ୟାଡାମ, ଏବେ ଇନଭେଷ୍ଟିଗେସନ ସେ ଡିଟେଲ ପୋଷ୍ଟମର୍ଟମରେ ଜଣା ପଡିବ ମ୍ୟାଡାମ, ଡିଟେଲ ବର୍ତ୍ତମାନ କିଛି
ହାତ କାଟିଥିଲେ ନା ରସି ଲଗେଇଥିଲେ ରୁମ୍ ଭିତରେ କେମିତି? ଆପଣ ଡେଡ୍ ବଡି ଯେତେବେଳେ ନେଲେ ସବୁ
ଭିତରେ ମ୍ୟାଡାମ ଅଛି, ଡିଟେଲ ପୋଷ୍ଟମର୍ଟମ ପରେ ହିଁ କହିହେବ। ବର୍ତ୍ତମାନ ଆମେ ତା ବିଷୟରେ ବିଶେଷ କିଛି କହିପାରିବୁନି, ଯେହେତୁ ଆମର ଇନଫର୍ମେସନ ନାହିଁ।
ରୁମରୁ କାଢିଲେ କେଉଁ ଅବସ୍ଥାରେ ରହିଥିଲା?
ନାଇଁ ମ୍ୟାଡାମ, ଏଟା ଡିଟେଲ ମୋ ପାଖରେ ଇନଫର୍ମେସନ ନାହିଁ। ଫିର ବି ଯାହା ଅଛି ଆମେ ଡେଡ୍ ବଡି ମର୍ଚରୀରେ ରଖିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଲେ ପୋଷ୍ଟମର୍ଟମ ହେଲେ ଡିଟେଲ ଜଣା ପଡିବ।
ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତେ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଅର୍ଚ୍ଚନା, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ଛାତ୍ରୀ ଆତ୍ମହତ୍ୟାକୁ ନେଇ ଯେଉଁ ଅସନ୍ତୋଷ ଦେଖାଦେଇଥିଲା କ୍ୟାମ୍ପସ ପରିସରରେ, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ, ଏବେ ସ୍ଥିତିରେ କିଛି ପରିବର୍ତ୍ତନ ଆସିଲାଣି? କିଛି ବୁଝାସୁଝା ହେଲେଣି ଛାତ୍ରଛାତ୍ରୀମାନଙ୍କୁ?
ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଲାମସାଲ ଗତକାଲି ରାତିରେ, ଗତକାଲି ଅପରାହ୍ନ ସମୟରେ ବିବର୍ତ୍ତନ ଆତ୍ମହତ୍ୟା କରିଛନ୍ତି ହଷ୍ଟେଲ ରୁମ୍ ଭିତରେ ଏବଂ ତାକୁ ନେଇ ତାଙ୍କର ଯୋଉ ସହପାଠୀମାନେ ରହିଥିଲେ ଆନ୍ଦୋଳନକୁ ଓହ୍ଲାଇଥିଲେ, ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତି ବର୍ତ୍ତମାନ ଆପଣଙ୍କୁ କହିବି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏବେ ବି ବିଶ୍ୱବିଦ୍ୟାଳୟ ବାହାରେ ଆପଣଙ୍କୁ କହିବି ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ଦୁଇ ପ୍ଲାଟୁନ ଫୋର୍ସ ଏଠାରେ ଏବେ ବି ମୁତୟନ ରହିଛନ୍ତି ଏବଂ ଯାହା ଆମକୁ ବିଶ୍ୱବିଦ୍ୟାଳୟର ଯିଏ କୁଳ ସଚିବ ରହିଛନ୍ତି ଜ୍ଞାନରଞ୍ଜନ ମିଶ୍ର, ସେ ମଧ୍ୟ ସ୍ପଷ୍ଟ କଲେ ଯେ ବିଟେକ୍ର ଆଉ ଜଣେ ଛାତ୍ର ଯିଏ ରହିଛନ୍ତି ତାଙ୍କର ସହପାଠୀ, ତାଙ୍କ ସହିତ ପ୍ରେମ ବ୍ୟାପାର ରହିଥିଲା ଏବଂ ପରସ୍ପର ମଧ୍ୟରେ କିଛି ଆପୋଷ ମନୋମାଳିନ୍ୟ ରହିଥିଲା, ଯୋଉ ମନୋମାଳିନ୍ୟ ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ଏବଂ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ତାଙ୍କର ଯୋଉ ନେପାଳ ସମ୍ପ୍ରଦାୟର ଯୋଉ ଛାତ୍ରଛାତ୍ରୀମାନେ ଅନ୍ୟମାନେ ରହିଥିଲେ, ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ରାସ୍ତା ଅବରୋଧ କରିଥିଲେ। ଏଠି ଆପଣଙ୍କୁ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯାହା ଆମ ପାଖକୁ ଖବର ବର୍ତ୍ତମାନ କିଛି ସମୟ ପୂର୍ବରୁ ପହଞ୍ଚୁଛି ଯେ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିଗତ 4 ଦିନ ହେବ ଲଗାତାର ଭାବରେ ଫେଷ୍ଟିଭାଲ ଜାରି ରହିଥିଲା। ଫେଷ୍ଟିଭାଲରେ ତାଙ୍କର ଏବଂ ଯୋଉ ପ୍ରକୃତି ଲାମସାଲ ରହିଛନ୍ତି ସେ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ମନୋମାଳିନ୍ୟର ପରିସ୍ଥିତି ଏଭଳି ହୋଇଥିଲା ଯେ ପୁରୁଷ ବନ୍ଧୁ ଜଣକ ପ୍ରକୃତିଙ୍କୁ ନିଜର ଅନ୍ୟ ସହପାଠୀମାନଙ୍କ ସମ୍ମୁଖରେ ଅସଦାଚରଣ କରିଥିଲେ ଏବଂ ଯାହାର ଭିଡିଓକୁ ସେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ। ଆମେ ଚେଷ୍ଟା କରୁଛୁ ତାଙ୍କର କିଛି ସହପାଠୀମାନଙ୍କର ପ୍ରତିକ୍ରିୟା ନେବାକୁ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେହେତୁ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତ ସହପାଠୀମାନଙ୍କୁ ପ୍ରକୃତିଙ୍କର ବିଶ୍ୱବିଦ୍ୟାଳୟ ମଧ୍ୟରେ ରଖାଯାଇଛି, ତେଣୁ ଗଣମାଧ୍ୟମର ଯୋଉ ପ୍ରତିକ୍ରିୟା ଆମେ ରଖେଇ ପାରୁନାହୁଁ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରେମ ବ୍ୟାପାରକୁ ନେଇକି ଏଭଳି ଘଟଣା ଘଟିଛି, ଯେଉଁଠିକି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ପାଖାପାଖି 6 ବର୍ଷରୁ ଅଧିକ ଦିନ ହେବ ତାଙ୍କର ସମ୍ପର୍କ ରହିଥିଲା ଏବଂ ସେମାନେ ଏକାଠି ରହୁଥିଲେ ଗୋଟିଏ ବିଶ୍ୱବିଦ୍ୟାଳୟରେ। ଏଇ କିଟ୍ ବିଶ୍ୱବିଦ୍ୟାଳୟରେ ଉଭୟ ବିଟେକ୍ ତୃତୀୟ ବର୍ଷର ଛାତ୍ରଛାତ୍ରୀ ହୋଇକି ପାଠ ପଢୁଥିଲେ।
ଏବଂ ଯାହା ନାଁରେ ଅଭିଯୋଗ ଆସୁଛି ଅର୍ଚ୍ଚନା, ଯୋଉ ଆପଣ ଯାହା କହୁଛନ୍ତି ଯେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ ପ୍ରକୃତରେ କେଉଁଠିକାର ଏବଂ ତାଙ୍କର ପରିଚୟ କିଛି ମିଳିପାରିଛି କି? ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ପଚରା ଉଚରା ବା ଅଟକ ସେମିତି କିଛି ରଖିଛି କି? ଯାହା କଣ କହୁଛି ପୋଲିସ ବର୍ତ୍ତମାନ, କିଛି ସୂଚନା ଦଉଛି କି ସେ ନେଇ?
ଗତକାଲି ରାତିରେ ପରଠାରୁ ଆପଣଙ୍କୁ କହିପାରିବି, ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କର ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି ନିଜ ହେଫାଜତରେ ରଖିଛି। ଆଜି ଅପେକ୍ଷା ରହିଛି ଉଭୟ ଛାତ୍ରଛାତ୍ରୀଙ୍କର ପରିବାର ଲୋକ ଆସି ପହଞ୍ଚିବା ପାଇଁ। ଯେତେବେଳେ ପରିବାର ଲୋକ ଆଗକୁ ଆସି ପହଞ୍ଚିବେ, ତାପରେ ପରେ ଉକ୍ତ ଛାତ୍ରୀଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ଅନ୍ୟ ପାର୍ଶ୍ୱରେ ତଦନ୍ତର ପ୍ରକ୍ରିୟା ଆଗକୁ ନିଆଯିବ। ପୁରୁଷ ବନ୍ଧୁ ଯାହାଙ୍କୁ କି ପୋଲିସ ବର୍ତ୍ତମାନ ଗିରଫ କରିସାରିଛି ଏବଂ ନିଜ ହେଫାଜତରେ ରଖିଛି, ତଦନ୍ତ ପ୍ରକ୍ରିୟା ସେ ଦିଗରେ ଆଗକୁ ନିଆଯିବ। କାହିଁକି, କେତେବେଳେ, କେଉଁ ପରିସ୍ଥିତିରେ ଏବଂ କଣ ପାଇଁ ଏମିତି କଣ ଆପୋଷ ମନୋମାଳିନ୍ୟ ଘଟିଥିଲା, ଯାହାକି ଆମକୁ ବିଶ୍ୱବିଦ୍ୟାଳୟର କୁଳ ସଚିବ ମଧ୍ୟ ସୂଚନା ଦେଉଥିଲେ ଯେ ପରସ୍ପର ମଧ୍ୟରେ ମନୋମାଳିନ୍ୟ ଘଟିଥିଲା ଏବଂ ତାକୁ ନେଇକି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ସେମାନେ ସନ୍ଦେହ
ଏବଂ ଯେହେତୁ ଏତେ ଦିନର ସମ୍ପର୍କ ଭିତରେ କାହିଁକି ଏଭଳି ମନୋମାଳିନ୍ୟ ଘଟିଲା, ଏପରିକି ଆତ୍ମହତ୍ୟା ପର୍ଯ୍ୟନ୍ତ ପରିସ୍ଥିତି ଗଲା, ସେ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ତଦନ୍ତ ମଧ୍ୟ କରୁଛି। ନଜର ରଖିଥାନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।